ତାଳଚେର ଥାନା ତାଳବେଡ଼ା ଗ୍ରାମର ଯୁବ ସାମ୍ବାଦିକ ଆଦିତ୍ୟ ଦାସଙ୍କ ଘରେ କେହି ନଥିବା ଅବସ୍ଥାରେ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି କରି କଳାକାରନା ବୁଲାଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ, ତାଳଚେର ଥାନା ଅନ୍ତର୍ଗତ ତାଳବେଡ଼ା ଗ୍ରାମର ଯୁବ ସାମ୍ବାଦିକ ଆଦିତ୍ୟ ଦାସ ଗତ 4 ଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ତାଙ୍କ ସପରିବାର ସହ ଥର୍ମାସ୍ଥିତ ଏକ ଘରୋଇ ହସ୍ପିଟାଲରେ ରହିଥିଲେ। ଏହାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କ ଘରର ଗ୍ରିଲ୍ ତାଡ଼ି ଘରେ ପଶି ଗଡରେଜ୍ ଲକର୍ ଭାଙ୍ଗି ସୁନାର ମଙ୍ଗଳସୂତ୍ର ଓ କାନଫୁଲ ମିଶି 1.5 ଭରି ଗ୍ରାମ ସୁନା, ଗୋଟିଏ ସୋନି LCD TV ଓ 9,000 ଟଙ୍କା ଚୋରି କରିନେଇଛି। ଏହି ଚୋରି ଘଟଣାକୁ ନେଇ ଶ୍ରୀ ଆଦିତ୍ୟ ଦାସ ତାଳଚେର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତାଳଚେର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।